ଆଜି ହେଉଛି ପଖାଳ ଦିବସ। ଦୁବାଇରେ ଜମିଛି ଏହି ପଖାଳ ଦିବସ। ନିଜ ଜନ୍ମମାଟିରୁ ଦୂରରେ ରହିଥିବା ପ୍ରବାସୀ ଓଡ଼ିଆମାନେ ଦୁବାଇରେ ପାଳନ କରିଛନ୍ତି ପଖାଳ ଦିବସ। ପ୍ରବାସୀ ଓଡ଼ିଆମାନେ ଏକତ୍ରିତ ହୋଇ ଓଡ଼ିଆଙ୍କର ପ୍ରିୟ ପଖାଳର ମଜା ଉଠାଇଛନ୍ତି। ଦହି ପଖାଳ ସାଙ୍ଗକୁ ଶାଗ ଭଜା, କାକୁଡ଼ି ସାଲାଡ, କଞ୍ଚା ଆମ୍ବ ଚଟଣି, ଆଳୁ ଚକଟା, ବାଇଗଣ ଭର୍ତ୍ତା, ବଡ଼ି ଚୁରା, ପୋଟଳ ଆଳୁ ଭଜା, ମାଛ ଭଜା, ତା ସହିତ ଚିକେନ କଷାର ମଜା ନେଇଛନ୍ତି ପ୍ରବାସୀ ଓଡ଼ିଆ। ସ୍ୱାତି ଆଚାର୍ଯ୍ୟ, ପ୍ରବାସୀ ଓଡ଼ିଆ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡାମ। ତେବେ ବିଶେଷ ଭାବରେ ବିଦେଶରେ ଆପଣ ରହିଛନ୍ତି, କିନ୍ତୁ ଦେଶୀ ପଖାଳକୁ ଭୁଲି ନାହାନ୍ତି। ଯେତେବେଳେ ପଖାଳ ଦିବସର କଥା ଆସୁଛି, ଆପଣମାନେ ଏକତ୍ରିତ ହୋଇଛନ୍ତି ଏବଂ ବିଶେଷ ଭାବରେ ପଖାଳ ଦିବସକୁ ସେଲିବ୍ରେଟ୍ କରିଛନ୍ତି, ଏକାଠି ବସି ପଖାଳ ଖାଇଛନ୍ତି। ମେନୁରେ କ'ଣ କ'ଣ ରହିଥିଲା ଏବଂ ଯେତେବେଳେ ଦେଶୀ ଖାଦ୍ୟ ପଖାଳ ଖାଇଛନ୍ତି, କେତେ ଖୁସି ଲାଗୁଛି?
ଆପଣ ସମସ୍ତଙ୍କୁ ନମସ୍କାର। ଆମ ଦୁବାଇରେ ଯେତେ ଓଡ଼ିଶା ଭାଇ ଭଉଣୀ ମାନେ ଅଛନ୍ତି, ଆପଣ ସମସ୍ତଙ୍କୁ ନମସ୍କାର ଆଉ ପଖାଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ପଖାଳ ତ ଆମ ଓଡିଆ ମାନଙ୍କର, ତା ଜାଗା ଆଉ କୋଉ ବି ଖାଇବା ଜିନିଷ ନେଇପାରିବନି। ଆଉ ଯେତେବେଳେ ଏଠି ଆମେ ଦୁବାଇରେ ଏକାଠି ଓଡିଆ ମାନେ ମିଶିକି ପଖାଳ ଦିବସ କଲୁ, ବହୁତ ହି ବହୁତ ସ୍ପେଶାଲ ଥିଲା। ଆମର ସବୁ ପଖାଳ ସାଙ୍ଗେ ଯାହା ରହିବାର ଥିଲା ଆଇଟମ, କଞ୍ଚା ଲେମ୍ବୁ, ପିଆଜ, ବାଇଗଣ ଭର୍ତ୍ତା, ଆଳୁ ଚଟନି ସବୁ ଥିଲା, ମାଛ ଭଜା, ବହୁତ ମଜା ଆସିଲା।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି କି ମେନ୍ୟୁରେ ଅନେକ କିଛି ରହିଥିଲା ଏବଂ ବିଶେଷ ଭାବରେ ଯେତେବେଳେ ପଖାଳ, ଓଡ଼ିଆଟିଏ ପଖାଳ ଖାଏ, ତାର ମନେ ପଡ଼ିଯାଏ ପିଲାଦିନର କଥା। ଆପଣଙ୍କର ମଧ୍ୟ ପିଲାଦିନର କଥା ମନେ ପଡ଼ିଯାଉଥିବ, ଯେତେବେଳେ ସ୍କୁଲରୁ ଆସୁଥିବେ ଏବଂ ମା ଆପଣଙ୍କୁ ପଖାଳ ବାଢ଼ି ଦେଉଥିବେ। ତେବେ ସେ ଅନୁଭୂତି ଯେତେବେଳେ ସାଉଣ୍ଟନ୍ତି, କେତେ ଖୁସି ଲାଗେ ବା କେତେ ଆତ୍ମତୃପ୍ତି ମିଳିଥାଏ?
ବହୁତ ଖୁସି ଲାଗେ। ମୋ ମା ବୋଧେ ଏଇଖିଣା ଦେଖୁଥିବେ। ମା ବାପା ମିଶିକି ଖରା ଦିନ ଆସିଲା ମାନେ ପଖାଳ ଭାତ, ଶାଗ ଆଉ ଆମ୍ବ ଆଉ ବଡି ଚୁରା, ତା ମଜା ଆଉ କିଛି ନାହିଁ। ଏବେ ବି ଯେତେବେଳେ ଆମର କାଲି ହେଇଥିଲା, ଆମେ ସମସ୍ତେ ମିଶି ଖାଉଥିଲୁ, ଆମେ ସାଙ୍ଗମାନେ ବି କହୁଥିଲୁ, ଓଡିଆ ଆମର ଯୋଉ ଛୋଟ ଦିନର ଆମେ ଯୋଉ ସ୍ମୃତି ସବୁ ପୁଣି ଫେରି ଆସିଲା। ଆଉ ଗୋଟେ ବହୁତ ସ୍ପେଶାଲ ଲାଗିଲା, ବହୁତ ଭଲ ଲାଗିଲା କି ଆମ ପିଲାମାନେ ସେଠି ନାହାନ୍ତି, ଦୂରରେ ଦୁବାଇରେ ଅଛନ୍ତି, ଷ୍ଟିଲ୍ ସେମାନେ ପଖାଳ ଠାରୁ ଦୂରେଇ ନାହାନ୍ତି।
ଓକେ ମ୍ୟାଡାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପଖାଳ ଖାଇଥାନ୍ତି, ବିଶେଷ ଭାବରେ ଓଡ଼ିଶାର ପ୍ରିୟ ଖାଦ୍ୟ ହେଉଛି ପଖାଳ, ଓଡ଼ିଶାବାସୀଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଯେତେବେଳେ ଦୁବାଇରେ ଆପଣ ପଖାଳ ଦିବସ ସେଲିବ୍ରେଟ୍ କରିଛନ୍ତି, ପଖାଳ ଏକାଠି ବସି ଖାଇଛନ୍ତି, ଦୁବାଇରେ ରହୁଥିବା ଲୋକମାନେ କେବେ ପଖାଳ ଖାଇଛନ୍ତି ଆପଣଙ୍କ ସହିତ? ସେଠାକାର ଯେଉଁମାନେ ବାସିନ୍ଦା ଅଛନ୍ତି, ସେମାନେ କେବେ ଆପଣଙ୍କ ସହିତ ମିଶି ପଖାଳ ଏକତ୍ରିତ ହୋଇ ଖାଇଛନ୍ତି?
ହଁ, ପଖାଳ ଖାଇଛନ୍ତି। ମୁଁ ଗୋଟେ ଏକ୍ସପିରିଏନ୍ସ ମୋର କହୁଛି। ମୋ ପଡୋଶୀ ଥିଲେ ଏଠିକାର ଆରବୀ ସେମାନେ। ତ ମୁଁ ତାଙ୍କୁ କହିଲି, ସେ ଘରକୁ ଆସିଲା ବେଳେ ମୁଁ ପଖାଳ କରିଥିଲି, ତ ସେ କହିଲେ, ଏଇଟା କଣ? ମୁଁ କହିଲି, ଏଇଟା ମୋର ହଉଛି ସ୍ପେଶାଲ ଆଉ ଏଇଟା ହେଲ୍ଥ ବେନିଫିଟ୍ସ ବି ଆର ବହୁତ ଅଛି, you must try. ତ ସେ ବି ଟ୍ରାଏ କରିଥିଲେ, ସେ ଚାମଚରେ ଖାଇଲେ। ମୁଁ କହିଲି, ଏଇଟା ମୋ ହାତରେ ଖାଆନ୍ତି, ବଟ୍ ସେ ମ୍ୟାନେଜ କରିପାରିନଥିଲେ, ବଟ୍ ତାଙ୍କୁ ବି ବହୁତ ଭଲ ଲାଗିଥିଲା। ଏଠି ଆହୁରି ବହୁତ ସାଙ୍ଗମାନେ ଖାଇଛନ୍ତି ଆଉ ତାଙ୍କୁ ବହୁତ ଭଲ ବି ଲାଗିଛି।
ନିହାତି ଭାବରେ ଯେଉଁ କଥା ଆପଣ କହିଲେ, ପଖାଳକୁ ଚାମଚରେ ଖାଇଥିଲେ। ଯେଉଁମାନେ ବିଦେଶୀ ମାନେ ରହିଛନ୍ତି, ସେମାନେ ତ ସାଧାରଣତଃ ହାତରେ ଖାଆନ୍ତି ନାହିଁ, ସେମାନେ ସ୍ପୁନ ବ୍ୟବହାର କରିଥାନ୍ତି, ଚାମଚ ବ୍ୟବହାର କରିଥାନ୍ତି। ତେବେ ୟାର ଭିତରେ ମ୍ୟାଡାମ ଦେଖନ୍ତୁ, ଯେତେବେଳେ ସାରା ବିଶ୍ୱରେ ପଖାଳ ଦିବସକୁ 2015 ମସିହାରୁ ସେଲିବ୍ରେଟ୍ କରାଯାଉଛି, ପ୍ରତ୍ୟେକ ଓଡ଼ିଆ ଯେଉଁଠି ବି ଥାଆନ୍ତୁ, ସମସ୍ତେ ପଖାଳକୁ ଗୁରୁତ୍ୱ ବୁଝିଛନ୍ତି ଏବଂ ପଖାଳ ଦିବସକୁ ସେଲିବ୍ରେଟ୍ କରିଛନ୍ତି। ବର୍ତ୍ତମାନ ସମୟରେ ଏ ପଖାଳ ବିଶ୍ୱର ଏକ ଖାଦ୍ୟର ମାନ୍ୟତା ପାଇସାରିଲାଣି। ଆପଣ କେବଳ ଗାଁ ଗହଳି କଥା କୁହନ୍ତୁନି, ଫାଇଭ ଷ୍ଟାର ଯେତେବେଳେ ହୋଟେଲକୁ ଯାଉଛନ୍ତି, ସେଠି ମଧ୍ୟ ମେନୁ ଲିଷ୍ଟରେ ଆପଣ ପଖାଳକୁ ପାଇବେ। ସେତେବେଳେ କେତେ ଆନନ୍ଦ ଲାଗେ?
ବହୁତ ଖୁସି ଲାଗେ। ଓଡିଆ ଭାବରେ ନା ଗର୍ବ ଅନୁଭବ ହୁଏ। ତାମାନେ ମତେ ଲାଗେ ଯୋଉଟା ବହୁତ ପୂର୍ବରୁ ହବାର ଥିଲା, 2015ରୁ ହେଲା, କିନ୍ତୁ ଫାଇନାଲି ହେଲା। ଆମେ ମାନେ ବି ପ୍ରାଉଡ ଫିଲ୍ କରି କହୁ, ଏଇଟା ଆମର ପଖାଳ ଏମିତି ତିଆରି ହୁଏ ଆଉ ସାଇଡ ଆଇଟମ ଏମିତି ରହେ। ବହୁତ ପ୍ରାଉଡ ଫିଲ୍ ହୁଏ। ଆଉ ଏବେ ଯେତିକି ବି ପ୍ରସିଦ୍ଧି ଲାଭ କରିଛି ଆମର ପଖାଳ ଓଡିଶାର, ସେ ଆହୁରି ଉପରକୁ ଯିବ, ଆହୁରି ଫେମସ, ତାମାନେ ଆହୁରି ନାଁ କରିବ।
ନିହାତି ଭାବରେ।
ଆମର ଆଶା।
ଓକେ, ଯେଉଁ କଥା ଆପଣ କହୁଛନ୍ତି ମ୍ୟାଡାମ, ପଖାଳ ଆହୁରି ଉପରକୁ ଯିବ ଏବଂ ଆହୁରି ନାଁ କମିବ, ସାରା ବିଶ୍ୱରେ ଆହୁରି ପରିଚୟ ସୃଷ୍ଟି କରିବ ପଖାଳ। କିଛି ଛୁଆ ବେଳର, ଛୋଟ ବେଳର କିଛି ଅନୁଭୂତି, କିଛି ସ୍ମୃତି ଯାହା ରଖିଛନ୍ତି, ଆପଣ ଆମ ସହିତ ସେୟାର କରିବା ପାଇଁ ଚାହିଁବେ? ଯେତେବେଳେ ପଖାଳ କଂସାରେ ଆପଣ ବସିଥାନ୍ତି ଏବଂ ତିନି ଚାରି ଜଣ ଆପଣଙ୍କ ସାଇଡ୍ରେ ମଧ୍ୟ ବସିଥାନ୍ତି, ସମସ୍ତେ ମିଶି ଗପ କରୁଥାନ୍ତି, ପଖାଳ ଖାଉଥାନ୍ତି, ସେ ଦିନର ସ୍ମୃତି, ଗାଁର ସ୍ମୃତି କିଛି ଆପଣଙ୍କର ରହୁଛି କି, ଯାହାକି ଆପଣ ଆମ ସହିତ ବାଣ୍ଟିବା ପାଇଁ ଚାହିଁବେ?
ମୁଁ ଯେତେ ନିଶ୍ଚିନ୍ତ ମୋର ମାମୁଁ ଘର ସ୍ମୃତି କହିବି। ଆମେ ମାନେ ଯାଉ, ଆମର ବହୁତ ଭାଇ ଭଉଣୀ, ମାମୁଁ ପୁଅ ଝିଅ, ମାଉସୀ ପୁଅ ଝିଅ, ମୋ ମାଉସୀ ମାନେ, ଆମେ ଯେତେବେଳେ ଗାଁକୁ ଯାଉ ନା, ଆମେ ପୁରା ଲମ୍ବା ଲାଇନ, ଆମ ମାଇଁ ମାନେ ପଖାଳ ଇଏ ବାଢି ଦିଅନ୍ତି, ଆଳୁ ଚକଟା, ଆମ୍ବ, ତାମାନେ ତା ସ୍ମୃତି ନା ଏବେ ବହୁତ ମନେ ପଡେ ସେ ଦିନ। ବହୁତ ସ୍ପେଶାଲ ଥିଲା ପଖାଳ ଖାଇବା। ଆଉ ମାଇଁ ମାମୁଁ ଘରେ ଯାଇକି ଯୋଉ ଛୁଟି ଦିନରେ, ଖରା ଦିନରେ ଛୁଟିରେ ଗାଁକୁ ଯିବା, ପଖାଳ ଖାଇବା, ବହୁତ ଭଲ।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଏଇ ଯୋଉ ସ୍ମୃତି ରହିଛି, ଏସବୁ ଛୋଟବେଳର ସ୍ମୃତି ଏବଂ ଆଜି ଯେତେବେଳେ ପଖାଳ ଦିବସ ଆସୁଛି, ସେସବୁ ତାଜା ହେଇଯାଉଛି। ଆପଣଙ୍କର ମଧ୍ୟ ତାଜା ହେଉଛି, ଆମର ମଧ୍ୟ ତାଜା ହେଉଛି ଏବଂ ସାରା ବିଶ୍ୱବାସୀ ଯେତେବେଳେ ପଖାଳ ଦିବସ ପାଳନ କରୁଛନ୍ତି, ଓଡ଼ିଆ ହିସାବରେ ଆମକୁ ଗର୍ବ ଅନୁଭବ ହେଉଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆପଣଙ୍କର ସମୟ ଦେଲେ। ବହୁତ ବହୁତ ଧନ୍ୟବାଦ।